ପାକିସ୍ତାନରେ ହୋଇନପାରେ ଏସିଆ କପ୍। ହାଇବ୍ରିଡ୍ ମଡେଲକୁ ଏସିସିର ନା। ପାକିସ୍ତାନ କ୍ରିକେଟ ବୋର୍ଡକୁ ଲାଗିବ ବଡ଼ ଝଟକା, କାରଣ ପାକିସ୍ତାନରେ ଖେଳାଯିବନି ଏସିଆ କପ୍। ପାକିସ୍ତାନ ବଦଳରେ ଅନ୍ୟ କୌଣସି ଦେଶରେ ଏସିଆ କପ୍ ଖେଳାଯିବା ନେଇ ବିଚାର ଚାଲିଛି। ପୂର୍ବରୁ ପାକିସ୍ତାନରେ ଏସିଆ କପ୍ ଖେଳାଯିବା ନେଇ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ପାକିସ୍ତାନରେ ଏସିଆ କପ୍ ଖେଳାଗଲେ ଭାରତ ନିଜର ଟିମ୍ ପଠାଇବ ନାହିଁ ବୋଲି ମନା କରିଥିଲା। ଯାହାଫଳରେ ପାକିସ୍ତାନରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ କି ନାହିଁ ତାହାକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଯେପରି ଭାରତ ଭାଗ ନେଇପାରିବ, ସେଥିପାଇଁ ଏସିଆ କପ୍ରେ ହାଇବ୍ରିଡ୍ ମଡେଲ ଆପଣାଇବାକୁ ପାକିସ୍ତାନ କହିଥିଲା। ହାଇବ୍ରିଡ୍ ମଡେଲ ଅନୁଯାୟୀ ପାକିସ୍ତାନ ନିଜର ମ୍ୟାଚ୍ ହୋମ୍ ଭେନ୍ୟୁରେ ଖେଳିବାକୁ ଥିବାବେଳେ ଭାରତ ମ୍ୟାଚ୍ ପାଇଁ ଅନ୍ୟ ଏକ ଭେନ୍ୟୁ ନିର୍ଦ୍ଧାରିତ ହୋଇଥାନ୍ତା। ଅର୍ଥାତ୍ ଭାରତ ଏସିଆ କପ୍ରେ ଭାଗ ନେଇ ୟୁଏଇରେ ମ୍ୟାଚ୍ ଖେଳିଥାନ୍ତା। କିନ୍ତୁ ହାଇବ୍ରିଡ୍ ମଡେଲକୁ ଅନ୍ୟ ଦେଶ ପସନ୍ଦ କରିନଥିଲେ, କାରଣ ଏହି ମଡେଲ ପାଇଁ ପ୍ରସାରଣକାରୀ ସଂସ୍ଥା ନିଜ ଟିମ୍କୁ ଭିନ୍ନ ଭିନ୍ନ ଦେଶକୁ ପଠାଇବା ସପକ୍ଷରେ ନଥିଲେ। ସେହିଭଳି ଭାରତ ସହ ମ୍ୟାଚ୍ ଖେଳିବାକୁ ପାକିସ୍ତାନରୁ ୟୁଏଇକୁ ବିମାନରେ ଯିବା ଆସିବା ପ୍ରସ୍ତାବକୁ ମଧ୍ୟ ଏସିସିର ସଦସ୍ୟ ଖାରଜ କରିଥିଲେ, ଯେଉଁଥିପାଇଁ ଏସିସି ବୈଠକରେ ପାକିସ୍ତାନର ହାଇବ୍ରିଡ୍ ମଡେଲକୁ କେହି ସମର୍ଥନ କରିନଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯଦି ପାକିସ୍ତାନରେ ଏସିଆ କପ୍ ଆୟୋଜିତ ହେବନି, ତେବେ କେଉଁ ଦେଶରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ? ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ପାକିସ୍ତାନର ବିକଳ୍ପ ଭେନ୍ୟୁ ଭାବେ ୟୁଏଇକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ସେପ୍ଟେମ୍ବରରେ ୟୁଏଇର ପରିବେଶ ଖେଳାଳିଙ୍କୁ ଏତେଟା ସୁହାଇବନି। ତେଣୁ ଏସିଆ କପ୍ ଆୟୋଜନ ରେସ୍ରେ ଏବେ ଶ୍ରୀଲଙ୍କା ଆଗରେ ରହିଛି। ଶ୍ରୀଲଙ୍କାର ଯେଉଁ କେତୋଟି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ, ପରସ୍ପର ମଧ୍ୟରେ ତାହାର ଦୂରତା କମ୍। ତେଣୁ ବିଭିନ୍ନ ଷ୍ଟାଡିୟମକୁ ଯାତ୍ରା ପାଇଁ ଅଧିକ ସମୟର ଆବଶ୍ୟକତା ପଡ଼ିବନି। ତେବେ ଏଭଳି ନିଷ୍ପତ୍ତି ନିଆଯିବା ପାଇଁ ଏସିସିର କାର୍ଯ୍ୟକାରୀ ସମିତିର ଅନୁମତି ଆବଶ୍ୟକ। ତେଣୁ ଆସନ୍ତା ମାସରେ ଏନେଇ ଏସିସିର ବୈଠକ ହେବା ସହ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଯଦି ଏମିତି ହୁଏ, ତେବେ ପାକିସ୍ତାନ ଏସିଆ କପ୍ରେ ଭାଗ ନେବ କି ନାହିଁ ତାହା ସବୁଠୁ ବଡ଼ ପ୍ରଶ୍ନ। ଏପରିକି ବର୍ଷ ଶେଷ ଆଡ଼କୁ ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ରେ ପାକିସ୍ତାନକୁ ମଧ୍ୟ ଦେଖିବାକୁ ମିଳିନପାରେ, କାରଣ ଭାରତ ବାହାରେ ବିଶ୍ୱକପ୍ର କୌଣସି ମ୍ୟାଚ୍ କରିବା ସପକ୍ଷରେ ଆଇସିସି ନାହିଁ। ଏଭଳି ସ୍ଥଳେ ପାକିସ୍ତାନ ମଧ୍ୟ ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ରେ ଭାଗ ନେଇନପାରେ। ଆଇସିସି ଇଭେଣ୍ଟ ହୋଇଥିବାରୁ ପାକିସ୍ତାନ କ'ଣ ପଦକ୍ଷେପ ନେବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଦୀର୍ଘ ବର୍ଷ ହେବ ଭାରତ ପାକିସ୍ତାନ ମଧ୍ୟରେ କୂଟନୈତିକ ସମ୍ପର୍କ ଭଲ ନଥିବା ବେଳେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ ମଧ୍ୟ ଖେଳାଯାଉନାହିଁ। ତେଣୁ ଆଇସିସି ଇଭେଣ୍ଟରେ ଉଭୟ ଦେଶ ମୁହାଁମୁହିଁ ହୋଇଥାନ୍ତି। ତେଣୁ ଆଇସିସି ବିଶ୍ୱକପ୍ରେ ଖେଳିବାକୁ ଯଦି ପାକିସ୍ତାନ ରାଜି ନ ହୁଏ, ତେବେ କ୍ରିକେଟ ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିବ। Bureau report, Kanak news.